ଦିଆଯାଇଅଛି ଫୁଲତୋଡ଼ା ବନ୍ଦାପନା।
ଆକ
କେତେବେଳେ ଲେଡିଜ ମ୍ୟାଚ୍ ହେବ, ଆମେ ମଧ୍ୟ କିଛି ସୁଯୋଗ ଦେବୁ ସେ ମ୍ୟାଚର ମଜା ନେବା ପାଇଁ।
ଲୋକାଲ ᱨᱤᱱᱤᱡ ᱠᱟᱱ ᱜᱮᱭᱟ ᱠᱚ, ᱱᱚᱰᱮᱱᱤᱡ ᱜᱮ᱾ ᱚ, ᱥᱤᱝᱜᱩ ᱛᱟᱠᱚ ᱢᱟᱠᱚ ᱦᱮᱡ ᱟᱠᱟᱱᱟ ᱠᱚ᱾ ᱦᱳᱭ, ᱟᱠᱚ ᱥᱟᱞᱟᱜ ᱡᱟᱦᱟᱸᱭ ᱠᱚᱲᱟ ᱠᱟᱱᱟᱭ, ᱩᱱᱤ ᱫᱚ ᱞᱳᱠᱟᱞ ᱠᱟᱱᱟᱭ᱾ ᱵᱟᱝ ᱜᱮ, ᱮᱴᱟᱜ ᱠᱟᱱᱟ᱾ ᱜᱷᱚᱱᱚᱥᱭᱟᱢ᱾ ᱦᱮᱸ? ᱦᱳᱭ, ᱦᱟᱯᱮ ᱥᱴᱟᱨᱴ ᱮᱱ ᱜᱮ ᱛᱟᱦᱚᱞᱮ᱾
स्वागत करेंगे सभी फुटबॉल प्रेमियों को। एक बड़ा मुकाबला, सेमीफाइनल जैसे एक इंपॉर्टेंट मुकाबला, बीएमडी हरिचंदनपुर और टीम केएफए कोयडा के बीच एक बड़ा मुकाबला, जिस मुकाबला का मुख्य संचालक के रूप में नीलो नायक। मैच का होस्टिंग आ चुका है, पहला हाफ की तैयारी कर चुके हैं दोनों टीम। फिलहाल भी अगर देखें, इस मैच के तुरंत बाद दो दो टीम भी तैयार हो जाएंगे दूसरा सेमीफाइनल के लिए। दूसरा सेमीफाइनल के लिए तैयार रहेंगे टीम बी विघ्नेश्वर क्लब है, बाउंसर है और टीम
ଜାଣିଛି, ଜାଣିଛି, ମୁଁ ଏଟା ଲିଷ୍ଟଟା ଦେଖିକି ଆଇଲି ବେ।
यूथ क्लब है, भेजडीही।
ଗୋଟେ କହିହବନି ଏବେ ଖେଳ ଭିତରେ।
बाजीराउत यूथ क्लब और बी विघ्नेश्वर क्लब, ये दो टीम तैयार रहेंगे। कमाल का किक, रामा थे गोलकीपर, जितनी तारीफ किया जाए उतनी ही कम। कमाल की गोलकीपर रामा के द्वारा, लेकिन केएफए कोयडा सुनील और एक बार सुनील महतो, दमदार किक, मौका बनाया था, लगातार लगातार प्रयास, लेकिन रंजन थे डिफेंडर। ସୁନ୍ଦର ଭାବେ ରଞ୍ଜନ ବଲକୁ ରିଲିଜ କରିଥିଲେ।
ହରିଚନ୍ଦନପୁର କୋଇଡ଼ା।
ଦୁଇ ଟିମରେ ଯଦି ଆମେ ଦେଖିବା ତେବେ ଅନେକ ଷ୍ଟାର ଖେଳାଳିଙ୍କର ଭିଡ଼ ରହିଛି। କେଏଫଏ କୋଇଡ଼ା ସୁନୀଲ ମହାନ୍ତ, ଅଭିଷେକ କେରକେଟା, ସୁଜିତ ପାତ୍ର ଭଳି ଖେଳାଳି, ଜେମ୍ସ ଭଳି ଡିଫେଣ୍ଡର। ସେପଟେ ଯଦି ଆମେ ଦେଖିବା ତେବେ ସେ ସୁଦାମ ବାଚୁ ଭଳି ଷ୍ଟ୍ରାଇକରକୁ ସାମିଲ କରିଛି ଟିମ୍। ସବୁବେଳେ ଗୋଟିଏ କମ୍ପ୍ଲିଟ ଟିମ୍ କରି ପଡ଼ିଆ ଓହ୍ଲାଉଥିବା ଟିମ୍ ରହିଛି କେଏଫଏ କୋଇଡ଼ା। ଦୀପକ ମାଝୀ, ଚର୍ଚ୍ଚିତ ମିଡଫିଲ୍ଡର, ବିପକ୍ଷ ଟିମ୍ ଜୁନିୟର ବିପିନ। ଗଗନ ଉଦ୍ଦେଶ୍ୟରେ ଗଗନ ଏଇଠାରେ ଅପସନ କରିଥିଲେ, ମହେନ୍ଦ୍ର ସୋରେନକୁ ବଢ଼େଇଥିଲେ ମହେନ୍ଦ୍ର। ଡିଜାଇନର କିକ୍ ଥିଲା, ଜର୍ସି ନମ୍ବର 14 ମହେନ୍ଦ୍ର ସୋରେନ। ଅପର ପାର୍ଶ୍ୱରେ ଯେ ଡିଫେଣ୍ଡର ଦେଖିବା, ରଞ୍ଜନ ଅଛନ୍ତି ଡିଫେଣ୍ଡର ଭୂମିକାରେ। ଚର୍ଚ୍ଚିତ ଗୋଲକିପର ରାମା, ଜେଏମଡି, ବିଏମଡି ହରିଚନ୍ଦନପୁର ଟିମ୍ରୁ ଯଦି ଆମେ ଲକ୍ଷ୍ୟ କରିବା।
10 ନମ୍ବର ଏଟା।
ସାଗର, ଟିକେ ସାଇଡ୍ ହେଇକରି ମାର।
ବେଜଡି ଲୋକାଲ ଟିମ୍ ଖେଳୁଛନ୍ତି ନା ଆଉ କିଏ ବାହାରୁ?
କ୍ୟାମେରା ଉଠେଇଛେ, ହଁ, ଆଡ ଲାଗି।
ତାହେଲେ ଜିତିଥିଲି ଆମେ।
ଏଇ କମିଟି ଟିମଟା ସହିତ ପଡ଼ିଛି ତୁମର।
କମିଟି ସହିତ ଅଛି।
କମିଟି ସହିତ ଆମେ ଜିତିଛୁ।
ନା, ଏଟା କହିହେବ, ଛୁଆଡ଼ି ଗୋଡ଼େଇ ଦେବେ, କହିହେବ ନା।
ଅନେକ ସମୟରୁ ଚାପ ସୃଷ୍ଟି କରୁଛି ଟିମ୍ କେଏଫଏ କୋଇଡ଼ା, କୌଣସି ଫ୍ରିଡମ ଦେଇନି ବିପକ୍ଷ ଟିମ୍କୁ। ସୁଦାମ ଉର୍ଫ ବାଚୁ ନିଜ ନିୟନ୍ତ୍ରଣ ବଲ୍ ସୁଜିତ ପାଇଁ, ସୁନ୍ଦର ପ୍ରୟାସ। ସେ ପର୍ଯ୍ୟନ୍ତ ସୁଜିତ ନିୟନ୍ତ୍ରଣ ରଖିଥିଲେ। ଜୁନିୟର ବିପିନ ଦ୍ରୁତ ଗତିରେ, ବିଏମଡି ହରିଚନ୍ଦନପୁର ବିପିନ ନିଜ ନିୟନ୍ତ୍ରଣ ବଲ୍।
ପାଞ୍ଚଟା ଗୋଲ ଦେଲେ ନା।
ମ୍ୟାଚ୍ ସୁନ୍ଦର ଭାବେ ଜର୍ସି ନମ୍ବର 17 ଉଦ୍ଦେଶ୍ୟରେ ପ୍ରଥମ କାଉଣ୍ଟରରେ ଗୋଲ ରୂପାନ୍ତରିତ କରିପାରିବ ଟିମ୍, କିନ୍ତୁ ଡିଜାଇନ କିକ୍। ଗୋଲ ପୋଷ୍ଟ ବାହାର ଅଞ୍ଚଳକୁ ବଲ୍ ମିଳିବ ଗୋଲ କିକ୍। ପରବର୍ତ୍ତୀ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ସେମିଫାଇନାଲ। ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ସେମିଫାଇନାଲ ପାଇଁ ପ୍ରସ୍ତୁତ ରହିବେ ଦୁଇ ଟିମ୍।
ହରିଚନ୍ଦନପୁର ବିଏମଡି କ୍ଲବ ଏବଂ ଟିମ୍ କେଏଫଏ କୋଇଡ଼ା ମଧ୍ୟରେ ଆପଣମାନେ ଦେଖୁଛନ୍ତି ପ୍ରଥମ ସେମିଫାଇନାଲ। ଏହି ମ୍ୟାଚର ପରେ ପରେ ପ୍ରସ୍ତୁତ ହେଇଯିବେ ପରବର୍ତ୍ତୀ ମ୍ୟାଚ ପାଇଁ, ଦ୍ୱିତୀୟ ସେମିଫାଇନାଲ ପାଇଁ ବି ବିଘ୍ନେଶ୍ୱର କ୍ଲବ ବାଁସପାହାଡ଼ ଏବଂ ଟିମ୍ ଭେଜିଡିହି ବାଜିରାଉତ ୟୁଥ୍ କ୍ଲବ। ଗୋଟିଏ ପାର୍ଶ୍ୱରେ ଚର୍ଚ୍ଚିତ ଷ୍ଟ୍ରାଇକର ମାଧ୍ୟୁସ ମୁର୍ମୁ, ଅନ୍ୟ ପାର୍ଶ୍ୱରେ ଚର୍ଚ୍ଚିତ ଖେଳାଳି, ଚର୍ଚ୍ଚିତ ଷ୍ଟ୍ରାଇକର ସଞ୍ଜୟ ବେହେରା। ଦୁଇ ଜଣଙ୍କ ଉପରେ ନଜର ରହିବ ସେ ମ୍ୟାଚର। କିଏ କରିବ ଅଧିକ ସ୍କୋର, କିଏ ହେବ ବିଜେତା, କିଏ ପହଞ୍ଚିବ ଫାଇନାଲକୁ, ତାହା ସମୟର ସହିତ ଆମେ ଦେଖିବା ପାଇଁ ପାଇବା। କିନ୍ତୁ ଚାଲିଥିବା ଏହି ମ୍ୟାଚ ଗୋଟେ ଘୁଆଗଡ଼ ଲଢ଼େଇ। ଦ୍ରୁତ ଗତିରେ ଖେଳୁଛନ୍ତି ଦୁଇ ଟିମ୍। ଜର୍ସି ନମ୍ବର 15 ସୁନ୍ଦର ଭାବେ ରିଲିଜ କରିଥିଲେ ସାଥୀଙ୍କ ପାଇଁ, ନିୟନ୍ତ୍ରଣ ହରାଇଥିଲେ ସୁନୀଲ। ବଲକୁ ରିସିଭ କରିବା ପ୍ରୟାସ ଥିଲା, କିନ୍ତୁ ଜୁନିୟର ବିପିନ ଡିଜାଇନର କିକ୍। କିଛି ସମୟ ଯଦି ନେଇଥାନ୍ତେ ବଲ ସହିତ। ସେପଟେ ଯଦି ଆମେ ଦେଖିବା ତେବେ ଲେଫ୍ଟ ଆଉଟ ଅଞ୍ଚଳରୁ ଦୁଇ ଦୁଇ ଜଣ ଖେଳାଳି ପହଞ୍ଚିଥିଲେ ଏବେ ବଲକୁ ନିଜ ଅକ୍ତିଆରରେ ନେବା ପାଇଁ।
ଏତେ ଉପରେ ମାରବା।
ଗଗନ ଥିଲେ ଯଦି ଆମେ ଦେଖିବା ବାମ ଆଡୁ, କିନ୍ତୁ ବଲକୁ ନିୟନ୍ତ୍ରଣ ରଖିପାରିନଥିଲେ ଖେଳାଳି ଜୁନିୟର ବିପିନ। ଧୈର୍ଯ୍ୟ ହରାଇ ନେଇଥିବା କିକ୍ ବଲ ଯାଇଥିଲା ଗୋଲ ଲାଇନ ବାହାର ଅଞ୍ଚଳକୁ।
ସେ କୋଇଲା ବାଲା ଟିକେ ଭଲ ଖେଳୁଛନ୍ତି ଲାଗୁଛି ନି?
ଓଡ଼ିଆ ମାରିବାର।
ବଢିଆ ନଉଛି, ବଢିଆ ନଉଛି।
ହଁ, କେଟା କେଟି ବଢ଼ାଏ।
ରନିଂ ବଢିଆ ଅଛି, ରହିଯିବା କଥା।
ବାପନ, କ୍ୟାମେରା ଟିକେ ସେପଟେ ନେଇଯାଅ, କହିଦେ।
ନଉଛନ୍ତି ପରା।
ଆଁ? କ୍ୟାମେରାଟା।
ବିଶେଷ ସୂଚନା, ଯୋଉ ଦର୍ଶକ ବନ୍ଧୁମାନେ ଖେଳ ଦେଖିବା ପାଇଁ ଆସିଛନ୍ତି ତାଙ୍କୁ ଆମେ ଜଣାଇଦେବୁ, ଲେଡିଜ ଗ୍ୟାଲେରୀ ପଛ ପାର୍ଶ୍ୱରେ ଯୋଉ ଭାଇମାନେ ନିଜ ନିଜର ଗାଡି ରଖିଛନ୍ତି, ସାଇକେଲ, ମୋଟର ସାଇକେଲ କିମ୍ବା ଚାରି ଚକିଆ ଯାନ, ପ୍ରାୟତଃ ଭରତ ଭାଇ ଯାହା ସୂଚାଇ ଦଉଛନ୍ତି କି ମୋଟର ସାଇକେଲ ଅଧିକା ରହିଛି। ସେ ମୋଟର ସାଇକେଲରେ ଯୋଉ ଭାଇଙ୍କର ରହିଛି, ସେ ନିଜ ମୋଟର ସାଇକେଲ ସେ ସ୍ଥାନରୁ ସାଇଡ କରିବେ, ସାଇଡ କରିବେ ପ୍ଲିଜ। ଆଉ କିଛି ସମୟ ପରେ ଅଡିଏନ୍ସ ସହିତ ଆମ ମଞ୍ଚକୁ ପଦାର୍ପଣ କରିବାକୁ ଯିବେ ଆଜିର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି। ସମସ୍ତ ଅତିଥିମାନେ ଯୋଡ଼ିବେ ଆମ ସହିତ, ତେଣୁ ସେମାନଙ୍କୁ ସ୍ୱାଗତ କରିବାର ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଯେଉଁମାନେ ବି ଗାଡ଼ି ରଖିଛନ୍ତି, ନିଜ ଗାଡ଼ିକୁ ସେ ସ୍ଥାନରୁ ଖାଲି କରିବେ।
ସେଥିପାଇଁ ତ କହିଲି ଛୁଆଟା କେତେ ଖୁସି, ଛୁଆଟା ଆପଣ ବହୁତ ଖୁସି ଅଛନ୍ତି। କ୍ୟାମେରାଟା ଖାଲି ମନେ ଉଡ଼ା ଦାଦା ଆଇଲା ବୋଲୁଛନ୍ତି।
କେଟା କ୍ୟାମେରା କି?
ହଁ, କ୍ୟାମେରା କେଟା କି?
ଉପରେ ଉଡୁଛି ତ।
ତୁ କେଟା କିଟା ବୁଝିଲୁ ତାହେଲେ ତୁ?
ବର୍ତ୍ତମାନ ଯଦି ଆମେ ଦେଖିବା, ଦ୍ରୁତ ଗତିରେ ଟିମ୍ ବିଏମଡି ହରିଚନ୍ଦନପୁର, ଜର୍ସି ନମ୍ବର 17, ସୁନ୍ଦର କଣ୍ଟ୍ରୋଲ, ରାଇଟ୍ ଆଉଟ୍ ଅଞ୍ଚଳରୁ ସୁଯୋଗ ନେଇପାରେ ଟିମ୍ କପ୍ତାନକେ। ସୁନ୍ଦର ଆସିଷ୍ଟ, ଛାତିରେ ପିଟି ବଲକୁ ବଢ଼ାଇବାର ପ୍ରୟାସ କରିଥିଲେ, କିନ୍ତୁ ଡିଫେଣ୍ଡର ଜେମ୍ସଙ୍କ ଦ୍ୱାରା ଗୋଟିଏ ସୁନ୍ଦର ରିଲିଜ। ପ୍ରେସର ଥିଲା, ବଲ ପହଞ୍ଚିଲା ପେନାଲ୍ଟି ଏରିଆ ଅଞ୍ଚଳକୁ, କିନ୍ତୁ ଜେମ୍ସ ସୁନ୍ଦର ଭାବେ କ୍ଲିୟର କରିଥିଲେ ବଲକୁ। ଚର୍ଚ୍ଚିତ ଡିଫେଣ୍ଡର ବଲକୁ ରିଲିଜ କରିଥିଲେ, କିନ୍ତୁ ସୁଦାମ ଲୋହାର ଉର୍ଫ ପାଚୁ।
ପିଲା କେହି ତାର ସାଙ୍ଗରେ ଗୋଟେ।
ମ୍ୟାଚରେ ଯଦି ଆମେ ଦେଖିବା, ଏବେ ବି ସ୍କୋର ପାଇଁ ଚେଷ୍ଟା କରୁଛନ୍ତି ଦୁଇ ଦକ୍ଷ ଟିମ୍। ସମାନ ସ୍ଥିତିରେ ଚାଲିଛି ବର୍ତ୍ତମାନ ମ୍ୟାଚ। ସୁଜିତ ପାତ୍ର, ଜର୍ସି ନମ୍ବର 5, ବାଜୁ ସୁଜିତଙ୍କର ଯୋଡ଼ି। ଏବେ ବି ଯଦି ଆମେ ଦେଖିବା ତେବେ ଅନ୍ୟ ପାର୍ଶ୍ୱରେ ଦୀପକ, ଅଭିଷେକ, ସୁନୀଲ, ଦୁଇ ଟିମ୍ ଅନୁଭବର କୌଣସି କମି ନାହିଁ। ଗୋଟିଏ ସୁନ୍ଦର ମ୍ୟାଚ, ସେମିଫାଇନାଲର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ। ଯୋଉ ଟିମ୍ ବି ବିଜୟ ଲାଭ କରିବ, ସେ ଜାଣିଛି ସିଧାସଳଖ ପହଞ୍ଚିବ ଫାଇନାଲକୁ। ଚମ୍ପିଆନ ପାଇଁ 60,000 ଟଙ୍କାର କ୍ୟାଶ ପ୍ରାଇଜ, ରନର ଅଫ୍ ଟିମ୍ ପାଇଁ 40,000 ଟଙ୍କାର ପୁରସ୍କାର ସହିତ ଆକର୍ଷଣୀୟ ଟ୍ରଫି। ବର୍ତ୍ତମାନ ବି ଯଦି ଆମେ ଦେଖିବା, 32 ଟିମ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ଆମେ ଦେଖୁଛୁ। ସେମିଫାଇନାଲ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ, ଯେଉଁ ମ୍ୟାଚରେ ଦୁଇ ଟିମ୍ ଗୋଲ ଶୂନ୍ୟରେ ରହିଛନ୍ତି।
ᱩᱱᱤ ᱜᱮ ᱱᱟᱜ ᱤᱭᱟᱹ ᱠᱷᱟᱱ
ପାସ୍ ଦେବା କଥା ପିଲା।
ᱩᱱᱤ ᱜᱮ ᱱᱟᱜ ᱢᱟᱨᱮᱭᱟ ᱱᱟᱜ᱾
ପିଲା କେହି ନାହିଁ।
ନା, ବଲଟା ପୁରା ଇଏ ଏ ବାବୁ, ଦୁଇ ଦୁଇ ଜଣ ଆରାମରେ ଆରାମରେ କାଟି ନେ କାଟି। ଏ ବାବୁ, ଆରାମରେ କାଟିକି ନେ, ନହେଲେ ଗାଣ୍ଡି ମରେ। ମଝିରେ ପିଲା ଅଛନ୍ତି। ଆରାମରେ କାଟିକି ନେ, ଆଗକେ ମାର, ଫାଙ୍କା ଅଛି ପୁରା।
ଇଏ କହିଲେ ଆମେ ତାଙ୍କ ହିସାବରେ ସେମାନେ ଖେଳିବେ।
सेमीफाइनल से एक बेहतरीन मुकाबला, जहां तक देखें अभी भी मुकाबला बराबर स्थिति पर।
ଆଗକେ କହିବେ।
ଗୋଲ।
मुकाबला बराबर स्थिति पर, लेकिन कमाल की गोलकीपिंग। जहां तक बात करें,
ବଢିଆ ଗୋଲ, ହଁ ବାପୁନ। ଏଇଟା ଗୋଲିକୁ ପ୍ରାଇଜ ଦେବା କଥା।
स्कोर के कगार पर खड़ा हुआ था ये टीम, लेकिन स्कोर अभी भी देखने को नहीं मिला है।
ଏଇଟା ଗୋଲି ପ୍ରାଇଜ ଦେବା କଥା।
ଭଲ କେଉଁଠି
बराबर स्थिति पर यह मुकाबला।
ନାଇଁ ନାଇଁ, ଗୋଲ ହେଲା କିନ୍ତୁ ମସ୍ତ ଗୋଲ। ହଁ, ତାକୁ ଦେଇଦେବା ଗୋଟେ ଟୋପି।
पहला हाफ वक्त आगे बढ़ता हुआ
ଏ ଗୋଲି ବାଲାକୁ ମୁଁ ଗଲାବେଳେ 100 ଟଙ୍କା ଦେଇକି ଯିବି।
स्कोर तक पहुंचने की पूरी तरह प्रयास किया गया है। ନେକ୍ସଟ ମ୍ୟାଚ ପ୍ରସ୍ତୁତ ହେଇଯିବେ ବି ବିଘ୍ନେଶ୍ୱର କ୍ଲବ ବାଉଁଶପାହାଡ଼, ବି ବିଘ୍ନେଶ୍ୱର କ୍ଲବ ବାଉଁଶପାହାଡ଼ ଏବଂ ଟିମ୍ ବାଜିରାଉତ ୟୁଥ କ୍ଲବ ଭେଜିଡିହି।
ଉନି ଚଲୁ।
ଧର ଧର, ବଲଟା ଧର।
ଦୁଇ ଟିମ୍ ପ୍ରସ୍ତୁତ ହେଇଯାଆନ୍ତୁ ପରବର୍ତ୍ତୀ ମ୍ୟାଚ ପାଇଁ।
ତାର ମୁଣ୍ଡ ବାଜିଲା।
ଚାଲାକ କରୁଛି କଟା।
ନାଇଁ ନାଇଁ ନାଇଁ, ବାଜିଲା ବଢିଆ।
ଏଟା ବାଜିବ, ରୋପ ଖେଳ ହଉଛି, ରୋପ ଖେଳ ହଉଛି।
କିନ୍ତୁ ରଫ୍ ନାଇଁ, ଠିକ ଠାକ ବାଜିଗଲେ। ଆମେ ସିନା ବସିକିରି କହିଦଉଛେ, ଯିଏ ଖଟିଲା ଲୋକ ସେ ଖଟୁଛନ୍ତି।
ᱚᱱᱠᱟᱱ ଆରେ ଯିଏ ଖେଳୁଛି ସିଏ ଜାଣୁଛି।
ଆଉ ଏଇଠି ବାଛିବ ନା, ନିଶା ସାରା ନେଇଯିବ।
ଆରେ ରୋପ ବାଜିବ ଏଟା ଖେଳଟା ବାଜିବ।
ଗୋଟେ ଭଲ ପିଲା ଦେଖିକି ପଠାଅ ଗୋଟେ।
ସେଟା ଆମେ କହିବାର ଅଛି ସାର୍।
ଆଉ ଟିକେ ଭଲ ପିଲା ଅଛି ପଠାଅ।
ଟାଇମ୍ ଲସ୍ ହେଇଆ ମାର। ଟାଇମ୍ ଦଉଛନ୍ତି ନା ଲସ୍ କରୁଛୁ କହୁଛୁ।
ଏଇ ତମର ଗଲିଟା କିନ୍ତୁ ପୁରା ଗଲା, 100 ଟଙ୍କା ଦେଇକି ଯିବି ତାକୁ। ପୁରା ଦେଖ, ମାନେ ଡବଲ ଧରିକି ପୁରା ସେ ପୁରା କାଚି ହେଲା, କିନ୍ତୁ ବଲ ଚାଲିଲା।
ପିନ୍ ସାର୍ ପିନ୍ ଧରିଛନ୍ତି କି ନାଇଁ? ଗୋଟେ ମାଳା ଦେଇଦେବ।
ହଁ, ଆଲପିନ କି ନା?
ସେ ଗଲିଟା ବାହାଦୁରୀ ନା ଆଉ। ଗଲି କଣ ପାଇଁ କି? ସେ ଯଦି ବଲ୍ ଧରିଲା ତାର ବାହାଦୁରୀ, ତାର ଆଉ କିଛି କାମ କି?
ବହୁତ ଆଇଡିଆ ତାର ଆଇଡିଆ।
ତାର କିଛି ନାହିଁ କି?
ତାର ଏକଲା ସେଠି ଛିଡା ହେଇଥିବ।
ଗଲିକିରି ବାହାଦୁରୀ ସେଠି।
ଗୋଟେ ମିନିଟ୍ କାଟିଦିଅ ଗୋଟେ।
ନାଇଁ ନାଇଁ, ଟାଇମ୍ କେମିତି
ନାଇଁ ନାଇଁ, ଗୋଟେ ମିନିଟ୍ ଇଏ ହେଇଗଲା ନା।
फ्री किक के स्पेशलिस्ट सुजीत किक की तैयारी, सामने 10 यार्ड पर वॉल,
ଗୋଟେ ମିନିଟ୍ ପ୍ଲସ୍ କରିବେ।
ବାସ୍।
एक दमदार किक, जजमेंट की दाद देना होगा सुजीत का।
ଡାଇରେକ୍ଟ ମାରିଦେଲା ବୋଲେ।
हालांकि हल्की सी चूक हुई, लेकिन कमाल का ये kick penalty area goal zone तक पहुंचाए थे बॉल को, जहां से एक हेड की आवश्यकता थी, स्कोर तक पहुंच सकता था टीम केएफए कोयडा।
ବସିଲେ ରାଘ।
कमाल का मुकाबला, अभी भी गोल हालांकि नहीं हुआ है, लेकिन दोनों टीम क्या कमाल खेले हैं, कोई किसी से कम नहीं।
ଏ ବାପା ନାଇଁ,
एक शेर तो मानो दूसरा।
କୋଇଡାକୁ ହଜନପୁର ତୁ ଖେଳ ଦେଖୁଛୁ ନା କେଟା ଦେଖୁଛୁ?
ସୁନ୍ଦରଗଡ଼ ଭର୍ସେସ କେଉଁଝର।
ହେ, କୋଇଡା କରିବ ବାଁଶୁଆ ଜିତ ଏ ବିଚାର ତାର ଠିକ ଅଛି।
ଜିତିବ ବାଁଶପାଳ ଜିତିବ, ବଡ଼ ଟିମ୍।
ଆମର ୟା ପରେ ହବ ଅଛି ଇନା ପିଲାଟା
ଦେଖିବୁ ନା ମାରିବ।
ଆଉ ବାଉଁଶପାଳଟା ତ ଛୋଟିଆ ଛୁଆଟା ଖେଳିବ।
କିଏ ଆଡ଼ି ବାହାରିବେ ଯେ ଆମର ପିଲାଟା।
ଛୋଟିଆ ଛୁଆ ଗୋଟେ ବଡ଼ ଗୁଡ଼ା ଖେଳୁଛନ୍ତି କି ଆପଣଙ୍କର ବୟସ ହେଇଗଲା, ଆପଣ ଖେଳୁଛନ୍ତି କି?
ଏଟା ସ୍କୁଲରେ ପଢୁଥିଲେ, ଏଟା ସ୍କୁଲରେ ପଢୁଥିଲେ।
ସେଇ ତ ସେଇଗୁଡ଼ା ଖେଳୁଛନ୍ତି ନା ବଡ଼ ଏଇଟା କୋଉଠି ଖେଳୁଛନ୍ତି?
ଏଟା ଭଡା ପିଲା କା, ଏଟା ଛୁଆ ନାହିଁ। ଏଟା ବାପର ବାପର ବାପ ଧରୁଛି।
ବାପର ବାପ ହେଇଥିବେ ନାଇଁ କି?
ନାଇଁ, ଉଡ଼େଇ ନେଲା ପବନ।
ଏ
ᱮᱴᱟᱜ ᱯᱟᱥᱴᱟ ᱥᱩᱭᱤᱝ ᱫᱮ ᱯᱟᱣᱟᱨ ᱢᱟᱨᱤᱭᱟ ᱱᱩᱭ ᱫᱚ
ନାଇଁ, ପବନଟା ହେଲା, ଉଡ଼େଇ ନେଲା
ପବନ କୋଉଠି
ᱴᱷᱤᱠ ᱡᱩᱫᱤ ᱢᱟᱨᱤᱭᱟ ᱥᱮ
ହଉଛି ନା କି କଣ?
ᱵᱟᱝᱜᱮ ᱮᱴᱟᱜ ᱯᱟᱥᱴᱟ ᱥᱩᱭᱤᱝ ᱨᱮᱦᱚᱸ ᱜᱟᱱᱚᱜᱼᱟ᱾
ମାଡ଼ ସପ୍ତା ମାରିଲା ଗୋଟେ। ଠିକ ଅଛି, ସ୍କୋର ଠିକ ଅଛି ନାଇଁ?
ଗଲିଟା ମସ୍ତ ଅଛି।
ᱵᱮᱥ ᱛᱮ ᱦᱩᱭᱩᱜᱼᱟ ᱪᱮ।
ଏ ସାଇଡରେ ଦେ।
ବଲ୍ ଗାଁ ଖେଳୁନାହାନ୍ତି, ଆମର ବାବା ଖେଳୁଛନ୍ତି।
ବର୍ତ୍ତମାନ ମ୍ୟାଚର ମଧ୍ୟାନ୍ତର ସମାନ୍ତର ସ୍ଥିତିରେ ମ୍ୟାଚ
ଏ ଆପଣ ଯିବୁ ନାହିଁ,
ମୁଁ ଯାଇଛି।
ପ୍ରଥମ ହାଫର ପରିସମାପ୍ତି।
ଆମ ପିଲା ଆସିବେ ଏଠି। ଏଇନା ସେ ତାଙ୍କ ସେଠି।
ନା ତୁମ ନେବ ବଡ଼ ଫାଷ୍ଟ ନେବ ଗଲା ତୁମ ନେବ।
ହଁ, ରିଜର୍ଭରୁ ଆଇଲେ ପରା ଗୋଟେ ଟିମ୍।
ଦେଖ।
ଏଇ କାଳିଆ କାଁ ହେଲା? କାଳିଆ, ଏଇ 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 କାଳିଆ, କାଳିଆ ସହିତ କଥା ନାହିଁ କହୁଥିଲା କାଳିଆ।
ମତେ କି ପାଇଁ?
ତୋ ନାଁଟା କହିଦେବୁ ଟିକେ ତାକୁ, ସେ ଜାଣିପାରିବ ନା।
ମୁଁ ବାଣ ଆମ ଟିମରେ ଖେଳେ ଆଉ ଖେଳିବେନି।
ଇଏ ଖେଳେ ଯେ ସେ କାହିଁ ନିଜ ନିଜ ଭିତରେ କଥାଟା ଖରାପ ବୋଲି ଇଏ ଖେଳେ ନାହିଁ। ନା ଇଏ ଖେଳେ ନା।
ହଁ, ଛୁଟି।
ସେଠି ମରିଯାଉଥିଲା ଏ।
ହଁ, ନବୀନ କହୁଛେ, ନବୀନ କହୁଛେ, କହ।
ତୋର ଗାଡି ନବୀନ ସେ ମୁନିଟା ତ ତୋତେ ଖୋଜୁଥିଲା ଯେ।
ମତେ ଖୋଜୁଥିଲୁ ପରା। ହେଁ, ହଁ ବାଜିଡି।
ଏବେ ମୁଦିଲା ନବୀନ ତୁ।
ହେଁ, ଆଏ ଜଲ୍ଦି ଆଇ।
ନଡ଼ିଆ ଧରିକିରି ତମର ଜିତିଛନ୍ତି।
Hello check.
ଆମର ଖେଳିବା ଭାଇ। ବାଁସପାଳକୁ ବେଜଡ଼ି ବାଜିରାଉତ।
ହଁ, ବେଜଡ଼ି ବାଜିରାଉତ ଡାଇରେକ୍ଟ।
ଠିକ ଆଉ।
ପୁତୁରା ଜାନା ସଫଳ ଦିନ ଖାଇବା।
ମଧ୍ୟାହ୍ନ ଭୋଜନର ବିରତି ପରେ ପୁନଶ୍ଚ ଆପଣମାନଙ୍କୁ ଭାଷ୍ୟକାର କ୍ଷୀରୋଦ କୁମାର ଗିରିର ଅନ୍ତର ନିଭୃତ କୋଠରୀରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଯୋଡ଼ିବେ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ସମାରୋହକୁ ସାଫଲ୍ୟମଣ୍ଡିତ କରିବା ପାଇଁ 19 ନମ୍ବର ଜୋନର ଜିଲ୍ଲା ପରିଷଦ ଛୋରବା ନାୟକ ମହୋଦୟ, ତତ୍ସହିତ ମାନନୀୟ ସଦର କେନ୍ଦୁଝର ବିଧାୟକ ତଥା ବିରୋଧୀ ଦଳ ବିଧାନସଭାର ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ତତ୍ସହିତ ଅନେକ ମହାନ ଅତିଥିଙ୍କୁ ସ୍ୱାଗତ କରିବ ବାଜିରାଉତ ୟୁଥ କ୍ଲବ ଭେଜେଡ଼ି। बुलबुल जी, ये मैच का आगाज हो चुका दूसरे हाफ का। अंकों ने गाल सुनाने के लिए बुलबुल जी को आपको स्वागत करना चाहेंगे अगले आवाज के लिए। धन्यवाद खिरोज जी। चलेंगे सीधे मैदान में। सेमीफाइनल जैसे एक बहुत ही बड़ा मुकाबला, दोनों टीम की जो स्कोर कर रही है पहले आपके बीच अगर बात करें, बीएमडी हरिचंद्रपुर 0, विपक्षी टीम केएफए कोयडा 0, समांतर स्थिति। धन्यवाद देंगे अगला मुकाबला के लिए। सेमीफाइनल का मैच के लिए तैयार हो चुका है टीम बाजीराउत यूथ क्लब है। निवेदन करेंगे बी विघ्नेश्वर क्लब, बी विघ्नेश्वर क्लब है बांसपाल को भी निवेदन करेंगे, वो टीम भी तैयार हो जाएगा ये मुकाबला के तुरंत बाद है सेमीफाइनल नंबर 2 ये मैच के बाद। और इसी सामने के अभिषेक केरकेट्टा, दीपक माझी जैसे स्टार खिलाड़ी, दूसरे तरफ विपिन और महेंद्र जैसे चर्चित खिलाड़ी, दिल्लू जैसे चर्चित खिलाड़ी, गगन जैसे चर्चित खिलाड़ी। ये मुकाबला में दोनों टीम के लिए करो या मरो का स्थिति। पहला सेमीफाइनल मुकाबला ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ। ନବମ ବାର୍ଷିକ ପାଦପେଣ୍ଡ ପ୍ରତିଯୋଗିତା 2022, ଆୟୋଜକ ବୀର ବିର୍ସା ମୁଣ୍ଡା ୟୁଥ କ୍ଲବ, ମାଧାପସି, ନିମାପୋଖରୀ, ଫଗୁ, ପାନପତ୍ରିଆ, ରାଇକଳା। ନବମ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଭୁଲିଯିବା ନାହିଁ। ସେଇ ସନାତନ ସୟ ଭାଇଙ୍କୁ, ବିଜୟ ହେସା ଭାଇଙ୍କୁ, ଲକ୍ଷ୍ମୀକାନ୍ତ ବେହେରା ଭାଇଙ୍କୁ କିମ୍ବା ଗୁରୁଚରଣ ସୟ ଭାଇଙ୍କୁ। ଏକ ବିଶାଳ ଟୁର୍ଣ୍ଣାମେଣ୍ଟ ଅଳ୍ପ ଦିନ ମଧ୍ୟରେ ଡିସେମ୍ବର 21, 22, 23 ଏ ଟୁର୍ଣ୍ଣାମେଣ୍ଟ ଫଗୁ ପ୍ଲେ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ।
ଦିନ ଥିଲା ନା ଥିଲା ସେ
50,000, 30,000, 20,000 ଟଙ୍କା ସହିତ ଟ୍ରଫି ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ପୁରସ୍କାର। ଧନ୍ୟବାଦ ଦେବି ବିଜନ ଭାଇ, ସନାତନ ଭାଇ, ଲକ୍ଷ୍ମୀକାନ୍ତ ଭାଇ, ଗୁରୁଚରଣ ସୟ ଭାଇଙ୍କୁ, ଯେଉଁମାନେ ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବାର ମୁଖ୍ୟ ଭୂମିକା ନେଉଛନ୍ତି। हल्का सा थ्रोइंग डिफेंडर रंजन देहुरी के लिए, कमाल का शॉट राइडर की दिशा में। दिशा है, दशा है, मैच का रोमांच भी है मेरे दोस्त। यहाँ से कैप्टन करने के साथ नीलो नायक जी इसका इंडिकेट किए हैं भाव, यानी कि फीफा के तमाम नियम को इस पर लागू करते हुए इस टूर्नामेंट में सिर्फ नियम नंबर 11 ऑफसाइड का नियम को छोड़ने के बाद तमाम नियमों को हर मुकाबला में अप्लाई करते हुए हमारे पांच इनवाइटेड रेफरी जतिन महंतो, दीपक महंतो, कुमार विजय जी, मीरा नायक जी और गजानन पात्रो जी के रूप में पांच इनवाइटेड रेफरी को हम लोग पाए हैं। और क्या फरमाएंगे बुलबुल जी, जो इंजुरी का एक अरे, ପଡ଼ିଆ ଭିତରେ ଗୋଟେ ଜନ୍ତୁ ପଶିଯାଇଛି, ଖେଳିଆଟା ବୋ।
ବାଲୁଟା।
लेडीज गैलरी को बहुत ही भरमार भीड़ नजर आ रहा है। बुलबुल जी, आज लेडीज ऑडियंस 3 दिन हो गया, हम लोग इंटरव्यू नहीं लिए हैं। बुलबुल जी, जहां पर खिरोद बुलबुल होते हैं वहां पर महिलाओं का भीड़ ज्यादा होता है, तो थोड़ा सा इंटरव्यू हमारे संत भाई और श्रुति भाई, ଆମକୁ ଗୁଆଲିରେ ପିଟିବା, ଏଠି ପିଟିବା नहीं, ଗୁଆଲିରେ ପିଟିବା। और हम लोग जुड़ेंगे बाद में हमारे वुमेन्स गैलरी में। ଯେତେବେଳେ ଲେଡିଜ ମ୍ୟାଚର ଆରମ୍ଭ ହେବ ସେତେବେଳେ ଆମେ ଯୋଡ଼ିବା। ଚାଇବାସା ଏଫସି ଏବଂ ଜେଏସଡବ୍ଲ୍ୟୁ ଏଫସି ମଧ୍ୟରେ ଅନୁଷ୍ଠିତ ହେବ ଗୋଟେ ସ୍ୱତନ୍ତ୍ର ରୋମାଞ୍ଚକର ମ୍ୟାଚ।
ଖାସ କରି ଗୋଟିଏ ଟିମ୍ ଆମର ମୁଖ୍ୟ ମଞ୍ଚ ବାମ ପାର୍ଶ୍ୱରେ ପ୍ରସ୍ତୁତ ହୋଇଥିବା ଟିମ୍ ରହିଛି ଏବଂ ଆମେ ଜାଣିପାରିନାହୁଁ, ଯାହା ଆମେ ଜାଣୁଛୁ ମଙ୍କି ବାବୁଙ୍କର ଉପସ୍ଥିତି। ତ ଚାଇବାସା ଏଫସି ଆମର ଲେଫ୍ଟ ଆଉଟ ସାଇଡ୍ ରହିଛି। और डिफेंडर दीपक ये कोशिश करते हुए, डिफेंडर नहीं है दीपक, एक अक्सर स्कोरर के किरदार पर खेलते हैं। उनका कहीं ना कहीं पिताजी भी हमेशा हर वक्त ये खिलाड़ियों का हौसला अफजाई करने के लिए उपस्थित रहते हैं। वो ईश्वर माझी जी काकड़िया, उनको भी बहुत बहुत धन्यवाद देना चाहूंगा। और बुलबुल जी, हमारे मेन स्टेज के बाएं ओर चाईबासा एफसी के तमाम खिलाड़ी तैयार हो चुके हैं और अपोनेंट टीम JSWFC, वो टीम का इंतजार है महिला मैच के लिए। तो आपको स्वागत करना चाहूंगा अगले मैच यानी कि अगले आंखों का जाल सुनाने के लिए।
ମେନ୍ ଷ୍ଟେଜକୁ ଆସିବାର ଯୋଉ ରାସ୍ତା ରହିଛି, ପୁନଶ୍ଚ ଆମେ ଜଣେଇଦେବୁ, ମେନ୍ ଷ୍ଟେଜକୁ ଆସିବାର ଯୋଉ ରାସ୍ତା ରହିଛି, ସେ ରାସ୍ତା ସାଇଡରେ ଯୋଉ ଭାଇମାନେ ବି ମୋଟର ସାଇକେଲ ରଖିଛନ୍ତି, ନିଜ ନିଜ ମୋଟର ସାଇକେଲକୁ ସାଇଡ କରିବେ। ଅତିଥିମାନେ ବାଉଁଶପାଳ କ୍ରସ୍ କରିଗଲେଣି, ଯୋଉ ସୂଚନା ମିଳୁଛି କୃଷ୍ଣ ଭାଇଙ୍କ ତରଫରୁ। ଏବଂ ଯୋଉ ମା ମାଉସୀ ଭଉଣୀମାନଙ୍କୁ ଦାୟିତ୍ୱ ଦିଆଯାଇଅଛି ବନ୍ଦାପନା ପର୍ବରେ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ, ସେମାନେ ମଧ୍ୟ ମେନ୍ ରୋଡ ପାଖରୁ ଯୋଉ ଅତିଥିମାନଙ୍କୁ ଆମେ ସ୍ୱାଗତ କରିବା ପୂର୍ବରୁ ଯୋଜନା ରହିଛି, ସେ ସ୍ଥାନକୁ ଚାଲିଯିବେ। ମା ମାଉସୀ ଭଉଣୀମାନେ ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଅଛି ଫୁଲତୋଡ଼ା ବନ୍ଦାପନା କରିବା ପାଇଁ। କିନ୍ତୁ ଇତିମଧ୍ୟରେ ପଡ଼ିଆ ମଧ୍ୟରେ ଗୋଟେ ଚମତ୍କାର ସ୍କୋର ଦେଖିବା ପାଇଁ ମିଳିଛି ଏବଂ ଗୋଟିଏ ଗୋଲରେ ଅଗ୍ରଣୀ ରହିଛି ଟିମ୍ DMT Harichandanpur by 1-0।
ଆଉ ଗୋଲ ହବ ନାହିଁ। ଆଉ କେତେ ମିନିଟ୍? ଟାଇମ୍ ନାହିଁ, ଟାଇମ୍ ନାହିଁ, ଟାଇମ୍ ନାହିଁ, ଟାଇମ୍ ନାହିଁ।
ପରିଶ୍ରମ ନାହିଁ, ପିଲା ଭଲ ଅଛନ୍ତି, କିନ୍ତୁ ମାନେ ସ୍କୋର ଦେବା ପାଇଁ ମାନେ ସିଷ୍ଟମ ଟିକେ ରଖୁନାହାନ୍ତି।
ଏ ରାତି ପାଇଁ ମାନେ ହଟରେ।
ବି ବୀରେଶ୍ୱର କ୍ଲବ।
ଏବେ ଜଲ୍ଦି।
ବି ବୀରେଶ୍ୱର କ୍ଲବ ଯଥାଶୀଘ୍ର ପ୍ରସ୍ତୁତ ହେଇଯିବେ ସେମିଫାଇନାଲ ମ୍ୟାଚ୍, ଦ୍ୱିତୀୟ ସେମିଫାଇନାଲ ପାଇଁ।
ସତନ୍ୟ ବୁଲବୁଲ ବାବୁ, ଆମେ ପ୍ରସ୍ତୁତ ରହିମୁ, ବ୍ୟାଟିଂ କରିମୁ ତ 6 ବଲ 7 ଛକା, माँ कसम झुकेगा नहीं। और मैदान के अंदर जाने से पहले दीपक माझी के एक चर्चित खिलाड़ी बच्चों के लिए पास दिए हैं। सुदाम लोहार और अभिषेक केरकेट्टा के रूप में तमाम जांबाज खिलाड़ी अपना पैरों का जलवा दिखाते हुए हमारे भेजे स्टेडियम पर, जैसे कि रविकांत बेहरा जी और हमारे बाबुला महंतो जी और तमाम एक के बाद एक जाबाज ऑडियंस पल पल का रोमांच का लुत्फ उठा रहे हैं मैदान के चारों ओर।
ଆପଣମାନଙ୍କୁ ପୂର୍ବରୁ ସୂଚାଇ ଦେଉଥିଲି, ନବମ ବାର୍ଷିକ ସଂସ୍କରଣ ବୀର ବିର୍ସା ମୁଣ୍ଡା ୟୁଥ୍ କ୍ଲବ ମାଧିଆପସି, ଫଗୁ, ନିମାଇ ପୋଖରୀ, ପାନପତ୍ରିଆ, ରାଇକଳା ଏବଂ ଯଦି ଆମେ ଦେଖିବା ତେବେ ପାନପତ୍ରିଆ ଏକ ବିଶାଳ ଟୁର୍ଣ୍ଣାମେଣ୍ଟ ନବମ ସଂସ୍କରଣ, ଯୋଉଠି 70,000 ଟଙ୍କା ସହିତ ଟ୍ରଫି, 50,000 ଟଙ୍କା ସହିତ ଟ୍ରଫି, 30,000 ଟଙ୍କା ସହିତ ଟ୍ରଫି ଏବଂ 20,000 ଟଙ୍କା ସହିତ ଟ୍ରଫି
କ୍ୟାମେରାଟା ଏଇଟା କାଳେ ବଲ୍ ହେଇଯିବ, ଏଟା ରେକର୍ଡିଂ କର।
ଟୁର୍ଣ୍ଣାମେଣ୍ଟ ପାଇଁ ଗୋଟିଏ ବାଇସାଇକେଲ, 4001 ଟଙ୍କାର ଏଣ୍ଟ୍ରି ଫି। ସେଇଭଳି ଫୁଲଝର ସ୍ପୋର୍ଟସ କ୍ଲବ ଫୁଲଝର ଏବଂ ଟିକରପଡ଼ା ବିଷୟରେ ସାନ ଭାଇ ବୁଲବୁଲ ବାବୁ ସୂଚେଇ ଦଉଥିଲେ ବିଶାଳ ଫୁଟବଲର ମହାଯଜ୍ଞ ବିଷୟରେ। भूलेंगे नहीं हमारे बांसपाल तरमाकांत और उसके साथ साथ उरुमुंडा कप टूर्नामेंट, ये हर टूर्नामेंट के बारे में हम लोग जानकारी देंगे हर टूर्नामेंट में, हर लम्हे पर, हर समय पर। जर्सी नंबर 3 अनुभवी रेफरी मीरा नायक जी जो कि झारसुगुड़ा से बिलोंग करते हैं, उन्होंने ये मैच का संचालन कर रहे हैं। और एक और चोट ये टीम के पास है काबिलियत है। दोनों टीम जदोजहद करते हुए मैदान जंग में कमाल का ये मुकाबला प्रगति पर है। मैदान जंग में कांटों की टक्कर, मानो
ईंट का जवाब पत्थर से दिया जा रहा है। ଆମ ଗଣରେ ଆସି ପହଞ୍ଚିଛନ୍ତି JSW ଜଜାଙ୍ଗ ଟିମ୍ର ଖେଳାଳିମାନେ। କୃଷ୍ଣଚନ୍ଦ୍ର ମହନ୍ତଙ୍କ ବରିଷ୍ଠ ନେତୃତ୍ୱରେ JSW ଜଜାଙ୍ଗ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ। ଆମେ କ୍ୟାପ୍ଟେନ କେଉଁଝର ଏଫସି ଏବଂ ଚାଇବାସା ଗୋଟେ ରୋମାଞ୍ଚକର ମ୍ୟାଚ୍ ଆମେ ଦେଖିବାକୁ ପାଇବୁ ଅଳ୍ପ ସମୟ ମଧ୍ୟରେ ଷ୍ଟାଡିୟମରେ, ମହିଳା ପ୍ରଦର୍ଶନୀ ମ୍ୟାଚ୍।
ମୋର ଟାଇମ ଲସ୍ ହଉଛି, ମାର ମାର।
ନା, ଏଟା ତାଙ୍କ ଟାଇମ୍ ଦେଖି।
ଆମେ ସିଧାସଳଖ ଯୋଡ଼ିବା କେଉଁଝର ଏଫସିର କ୍ୟାପ୍ଟେନ ତାରିଣୀ ନାୟକଙ୍କ ସହିତ। କଣ ରହିଛି ତାଙ୍କର ମନର ଭାବନା? ମିସ୍ ତାରିଣୀ, କଣ କହିବେ ଏ ବିଶେଷ ଟୁର୍ଣ୍ଣାମେଣ୍ଟ ବିଷୟରେ?
ଟୁର୍ଣ୍ଣାମେଣ୍ଟ।
ଏବଂ ତାରିଣୀ ନାୟକ, ଯିଏକି କେନ୍ଦୁଝର ଏଫସିର କ୍ୟାପ୍ଟେନ, ସିଏ ମଧ୍ୟ ବହୁତ ଖୁବ କମ ସମୟ ମଧ୍ୟରେ ନିଜର ଜଲବା ଦେଖାଇବେ। बिल्कुल, आपको स्वागत आपको।
ଭାଇ।
आपको स्वागत करना चाहूंगा अगले आवाज के लिए छोटे भाई बुलबुल जी।
ଆମର JSW ଟିମଟା ପହଞ୍ଚିଲା, କୋଚକୁ ଆଗେ ଚେୟାର ଫେୟାର।
जी हाँ, आपने सही बयान किए। JSW और चाईबासा एफसी के बीच एक कमाल का मुकाबला कुछ ही लम्हों के बाद। बुलबुल जी, आपका स्वागत है माइक्रोफोन के साथ इस टूर्नामेंट का आगे का।
ବାପୁନ। ନାଇଜେରିଆ କି ନାଇଁ ତ? ହଁ, ଏଇ ଯଶବନ୍ତ ଚେୟାର, ଯଶବନ୍ତ ଭିତରେ ବସନ୍ତୁ, ଆପଣ ବସନ୍ତୁ, ଆଉ ଚେୟାର ଆଣ।
ଅଭି ଆଗରେ ଥାକ।
ଲାଇନ୍ ବାଲା ପରା ଲାଇନ୍। ତୁ ଗୋଟେ କ'ଣ ପିଲା ବେ? ତୁ ଗୋଟେ ଦେଖତେ ପୁରା ଜେଇ ପୁରା ତୁ। ଦିଅ ବଲଟା ଦିଅ ପିଲା, ଏ ବଲଟା ଦିଅ। ଲାଗିଗଲାଣି ବଲ ଗୋଟେ। ଥାଉ ଥାଉ ଥାଉ, ବଲ୍ ଆସିଗଲା।
ବଲ ଆଇଲା, ବଲ ଆଇଲା।
ନାଇଁ, ଆସିନାହିଁ ବଲ୍, ଆମର ବଲଟା। ଏଇ ହଳଦିଆ ବାହାରିଲେଣି। ଅଛନ୍ ପୁରା ଆଜ୍ଞା। ଏ ହଳଦୀ କଲର ଆମର ଗାଁ।
ଯୋଉ ଲାଇନରେ ବସିଛନ୍ତି ଯୋଉ।
ହଁ, ଯେଟା ହଳଦୀ ସାଙ୍ଗ ରଙ୍ଗ ନା ବିଦେଶ ସାଙ୍ଗ ନାଇଁ ବୋଲେ ସେଇଟା।
ବନା ବନା ହୋଲ୍ଡ ହୋଲ୍ଡ ᱩᱱᱠᱩ ᱦᱚᱸ ᱵᱟᱠᱚ ᱥᱟᱭᱤᱰ ᱵᱟᱠᱚ ᱫᱮᱠᱷᱟᱣ ᱠᱟᱱᱟ, ᱵᱟᱢ ᱧᱮᱞᱮᱫ ᱠᱚᱣᱟ?
30-5 ଆଜ୍ଞା।
ᱚᱯᱥᱚᱱ ᱱᱟᱭ᱾
4 ନମ୍ବର ଆସିନି କେବଳ।
ᱪᱮᱫ ᱞᱮᱠᱟ ᱦᱚᱨᱦᱚᱭᱮᱫᱼᱟᱭ ᱚᱱᱮ ᱢᱮᱱ ᱦᱮᱡ ᱠᱟᱛᱮ ᱮᱢᱟᱭ ᱠᱟᱱᱟᱭ᱾
10 ମିନିଟ୍ ବସ ଭାଇ।